ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଯାଇକି ଠାକୁରଙ୍କ ପୂଜାଟା ସାରି ଦେଇଛି। ଠାକୁର ପୂଜା ଜମା ନ କଲେ ମୋ ଦିନଟି ଜମା ଭଲରେ କଟେନି। ତ ଠାକୁରଙ୍କ ପୂଜା ସାରିକି ଆସିକି ଏବେ ରୋଷେଇବାସ ଆରମ୍ଭ କରିଦେଇଛି। ତ ଆଜି ଯେହେତୁ ସୋମବାର, ଆଜି ପୁରୀ ସହ ହେବ ଆଳୁଦମ। ତ କାହାର କେଉଁ ଚିନ୍ତା, ମୋର କିନ୍ତୁ କାଲି ରାତି ପାଖରୁ ଚିନ୍ତା କରିକି ରଖୁଥାଏ ସକାଳେ କାଲି ରୋଷେଇଟି କ'ଣ ହେବ। ମୁଁ ନୁହେଁ, ଏମିତି ବହୁତ ସ୍ତ୍ରୀ ଲୋକମାନେ ଚିନ୍ତା କରୁଥିବେ କାଲିର ରୋଷେଇବାସଟି କ'ଣ କରିବେ। ତ ଚାଲନ୍ତୁ ଆଉ ବେଶୀ ଗପ ନ ମାରିକି ଅଟା ଫଟା ଦଳିବା ଆଉ କ'ଣ କ'ଣ ରୋଷେଇବାସ କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ଏବେ ଭଜା କାଟିକି ପୋଟଳ ଆଳୁ ଫୁଟଣ ଦେଇକି ଭାଜି ଦେଇଛି ଆଉ ଶୁଖିଲା ଲଙ୍କା ବି ପକାଇ ଦେଇଛି। ଆଉ ଯେହେତୁ ବିନା ପିଆଜ ରସୁଣ ସବୁକିଛି ହେବ, ଆଜି ବୈଶାଖ ମାସର ଶେଷ ସୋମବାର, ତ ଏଇଟା 5ଟା ସୋମବାର ପଡ଼ିଛି। ତ ଏଠି ପୋଟଳ ଆଳୁ ଭାଜି ଦେଇଛି। ତାପରେ ଏଠି ବନେଇ ଦେଇଛି ଭଜା। ତାପରେ ଏଠି ବନେଇ ଦେଇଛି ଶାଗ। ଏଇଟା ବି ପୁରା ଫୁଟଣ ଦେଇକି ଛୁଙ୍କିଛି। ଆଜି କିଛି ବି ପିଆଜ ରସୁଣ ବନେଇନି। ତ ଏଠି ପୁରୀ ବନେଇକି ରଖିଦେଇଛି, ସମସ୍ତେ ଖାଇସାରିଲେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାବା ବି ଖାଇସାରିଲାଣି ସିଆଡ଼େ। ତାପରେ ଏଠି ଦେଖନ୍ତୁ ଆଳୁଦମ ବନେଇ ଦେଇଛି। ତାପରେ ଆଇସ୍କ୍ରିମ୍ ବାଲା ଦେଖିଲା ବେଳକୁ ତ ବାବା ତ ଜମା ବି ଛାଡ଼ିବା ଲୋକ ନୁହେଁ। ସେ ଦୌଡ଼ିକି ଯାଇକି ଆଇସ୍କ୍ରିମ୍ ବାଲାକୁ ଅଟକେଇକି ବାପାଙ୍କ ପାଖରୁ ପଇସା ନେଇକି ଆଇସ୍କ୍ରିମ୍ ଆଣିକି ଖାଇସାରିଲାଣି। ତ କରଞ୍ଜିଆ ଯାଇଥିଲି, ଲୁଗାପଟା ବହୁତ ସାରା ଥିଲା, ଆକୁ ଏବେ ମଣ୍ଡ ଦେଇକିନା ଦେଖନ୍ତୁ ତ ମଣ୍ଡ ଦେଲା ବେଳକୁ ଶାଢ଼ୀଟା କେତେ ବଢ଼ିଆ ଗ୍ଲେଜ୍ କରିଛି। ତ ମଣ୍ଡ ଫଣ୍ଡ ଦେଇକି ଏବେ ରଖିଦେଇଛି, ଚଉତା ଚଉତି କିଛି ହେଇନି, ତ ପରେ ହେବ ଲୁଗାପଟା ଚଉତା ଚଉତି। ତ ଏବେ 4ଟା ବେଳେ ଝାଡ଼ୁ ଫାଡ଼ୁ ହେରିକା ମାରି ମୁରା ସାରି ଦେଇକିନା ଆଗେ ଚାଲନ୍ତୁ ଚାଟା ପିଇ ନେବା। ତ ଏତେ ସାରା ଘରେ ଅଳନ୍ଧୁ ହେରିକା ହେଇଥିଲା, ଦେଇକି ଅଳନ୍ଧୁ ହେରିକା ସବୁ ସଫା ସୁତୁରା କରିସାରିଲା ପରେ ଯାଇକି ଟିକେ ରେଷ୍ଟ ମାନେ ଶାନ୍ତି ଲାଗିଲା। ବହୁତ ସାରା ଅଳନ୍ଧୁ ହେଇଥିଲା, ଯେହେତୁ ମୁଁ କରଞ୍ଜିଆ ପଳେଇଥିଲି ଆଉ ଅଳନ୍ଧୁ ଘରେ ରହିଲେ ଜମା ଭଲ କଥା ନୁହେଁ। ତେବେ ଝଡ଼ାଝଡ଼ି କାମଟି ସାରି ଦେଇଛି ଟିଭି ଦେଖି ଦେଖିକି। ଏବେ ପୁଣି ପଳେଇ ଆସିଲି କିଚେନ୍କୁ। ସକାଳେ ଆଳୁଦମ ପୁରୀକୁ ରାତିରେ ପରଟା ଆଉ ବୁଟଡାଲି ପପିଆ ତରକାରୀ, ଓହ ପୁରା ଜମିଯିବ ଆଉ। ତ ଏଇ ତରକାରୀଟା ମୋର ହଜବେଣ୍ଡଙ୍କର ବହୁତ ହି ପସନ୍ଦ, ସ୍ପେଶାଲି ମୋ ହାତ ତିଆରି ବୁଟଡାଲି ପପିଆ ତରକାରୀ। ଯେହେତୁ ସେ ନାହାନ୍ତି, ତାଙ୍କୁ ମନେ ପକାଇ ପକାଇକି ତରକାରୀଟା ରାନ୍ଧିଦେଉଛି। ତ ଏବେ ଟମାଟୋ ପକାଇଦେଲି, ଟମାଟୋକୁ ଘାଣ୍ଟି ଘାଣ୍ଟିକିନା ଏବେ ଆକୁ ମେଲ୍ଟ କରିଦେଇ ପୁରା ତେଲରେ। ତ ଯେହେତୁ ଏ ନାହାନ୍ତି, ଆଉ ଆଙ୍କୁ ମନେ ପକାଇ ପକାଇକି ବୁଟ ଡାଲି ପପିଆ ତରକାରୀଟିକୁ ବନାଉଛି, ଆଉ ଯେବେ ଆସିବେ ବନେଇବି। ତ ତାପରେ ଦେଖନ୍ତୁ ଆସିଗଲା ଆମର କଳାହାଣ୍ଡିଆ ମେଘ। ମେଘ ଦେଖିକି ଯେମିତି ମୟୂରମାନେ ନାଚନ୍ତି, ମୋ ରିଷି ବାବା ବି ସେମିତି ପୁରା ଖୁସିରେ ନାଚୁଛି, ମାମା ମାମା ବର୍ଷା ଆସିବ, କେତେ ଗରମ ହେଉଛି, ଗରମରୁ ଟିକେ ମାନେ ଆରାମ ମିଳିବ, ପବନ ଦେବ, ବର୍ଷା ହେବ, ଟିକେ ଟିକେ ଦେହକୁ ଥଣ୍ଡା ଲାଗିବ, ଖାଲି ଦୌଡ଼ି ବୁଲୁଛି। ଫାଇନାଲି ବାବା କଥା ଶୁଣିକି ବର୍ଷା ଆସିଗଲା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।